ମୋ ବାପାଙ୍କ ବିରୁଦ୍ଧରେ ମତ ହଉଛୁ। ଜୀବନ ନେଇଯିବି ରେ ବାଡି ଖିଆ।
କଣ ହେଇଛି? ସନ୍ଦୀପ ନେଇ ମାରଧର କରୁଛୁ କଣ ପାଇଁ? ସନ୍ଦୀପ।
ଆଜ୍ଞା।
ତମକୁ ମୁଁ ବାରମ୍ବାର କହିଛି, ତା ସହିତ ତମେ କଥା ହବନି ବୋଲି।
ସାର୍, ମୁଁ ତାଙ୍କୁ କିଛି କହିନି। ସେ ମତେ ଫୋନ କରି କହିଲେ, ମୋ ଦେହ ଖରାପ, ଜଲ୍ଦି ଆସ, ଆମ ହସ୍ପିଟାଲ ଯିବା।
ଏରେ ଜଗଣିଖିଆ, ତତେ ସେମିତି ଡାକି ନଥିଲେ ତୁ କଣ ଆସିଥାନ୍ତୁ? ଏଇଠି ବାପା, ତମେ ତ ମତେ କେବେ ପୁଅ ବୋଲି ବାସିରେ ପଚାରୁନ। ତା ହେଇନଥିଲେ ଏତେ କଥା ଘଟିଗଲାଣି ମୁଁ ଜାଣିନଥାନ୍ତି। ଏଇ ଦେଖ, ପେପରରେ କଣ ବାହାରିଛି ଦେଖ।
ହେଁ? ତା ବାହାରୁ। ଆରେ, ନେତା ମନ୍ତ୍ରୀ ହେଲେ ଏମିତି ସତ ମିଛ କେତେ କଣ ବାହାରିବ, ସେଥିରୁ କଣ ମିଳିବ ମତେ? ଆଉ କହ, ସନ୍ଦୀପ କି ମାରଧର କଣ ପାଇଁ?
ଆରେ ଜଗଣିଖିଆ, ବାଡ଼ି ପଇସା କହୁନୁ ଆଉ କହ ବା।
ହେଁ? ଟିକେ ଭଲରେ କଥା ହେଇପାରୁନୁ? ଏଇ ବାଜେ ଲାଙ୍ଗୁଏଜ ପାଇଁ ତତେ ଗୋଟେ ଘରେ ଚାବି ପକେଇ ରଖିଛି, କାହା ସହିତ ମିଶିବାକୁ ଦଉନି।
ଏରେ ବାଡ଼ି ପଇସା। ଆରେ କହ ବା। କହୁନୁ।
ସାର୍, ମୁଁ ମୋ ଗର୍ଲଫ୍ରେଣ୍ଡକୁ ବହୁତ ବୁଝେଇବାକୁ ଚେଷ୍ଟା କଲାଣି, ହେଲେ ସେ ଜମା ବି ବୁଝୁନି। ତାର ଗୋଟାଏ ଜିଦ୍, ଏମଏଲଏ ଇସ୍ତଫା ଦେବେ, ତାଙ୍କ ପୁଅ ଆରେଷ୍ଟ ହବ, ତାପରେ ସେ ଯାଇ ଉଠିବ।
ଏଇଠି ବାପା, ଇଏ ସେ ଟୋକିକି ମତେ ଗେଟ୍ ଆଗରେ ଅନଶନ କରିଛି। ସେ ଟୋକି ପୁଣି କହୁଛି କଣ ନା, ତମେ ମନ୍ତ୍ରୀ ପଦରୁ ଇସ୍ତଫା ଦବ, ତାପରେ ସିଏ ଏଠୁ ହଟିବ। ହେଲେ ଇଏ ଜଗଣିଖିଆ ତାକୁ ସେତିକି ବୁଝେଇ ପାରୁନି। ଜଗଣିଖିଆ।
ସନ୍ଦୀପ, ସନ୍ଦୀପ।
ସାର୍।
ମୁଁ ଯାହା ଶୁଣୁଛି ଏସବୁ ସତ?
ଆଜ୍ଞା ସାର୍।
ହୁଁ।
ଆରେ ଜଗଣିଖିଆ, କହୁନୁ ରେ, କରେ ଜଗଣିଖିଆ। ଏ ତ ଟିକେ ଆଗରୁ ମତେ କହୁଥିଲୁ ମୋ ଭାଇକି କଣ ପୋଲିସରେ ଦବୁ। ଏଇ ରେ ଜଗଣିଖିଆ, କାହାର ଏତେ ସାହସ ରେ, ମୋ ଭାଇକି ପୁଣି ପୋଲିସ ନବ? ହେଇଠି ସେ ପୋଲିସ ବାଲାଙ୍କ ଜୀବନ ନେଇଯିବି। ହେଇଠି ବାପା, ତମେ ଖାଲି ମତେ କୁହ, ସେ ଟୋକିକୁ ମୁଁ ଉଠେଇ ଆଣିବି।
ତତେ ମୁଁ କହିଛି ଘରୁ ବାହାରକୁ ଯିବୁନି।
ଆଉ ମତେ କାହିଁକି ବାହାରକୁ ଛାଡ଼ିବ? ତମ ବଡ ପୁଅକୁ ଛାଡ଼। ସିଏ ତ ଷଣ୍ଢଟା ନା, ସିଏ ଯାଇ ବାହାରେ ବୁଲିବ, ଦୁନିଆ କାଣ୍ଡ କରିବ, ତମ ମୁଣ୍ଡ ବିନ୍ଧିବ। ଏଇରେ ଜଗଣିଖିଆ, ସେ ଟୋକିକି ଡାକେ, ମୋ ବାପାଙ୍କ ସହିତ କମ୍ପ୍ରମାଇଜ କରୁ, କେତେ ନବ କହୁ। ଏଇଠି ଅନେଇଲୁ, ମୁଁ ଟଙ୍କା ଗଣିବା ଲୋକ, ବାପା ଖାଲି ଅର୍ଡର ଦେବେ। ଅନା ବା, ଖାସ ଏଇ କାଣ୍ଡ ପାଇଁ ମୁଁ 2 ଲକ୍ଷ ଟଙ୍କା ବାଣ୍ଟି ସାରିଲି। ଏଇରେ ଜଗଣିଖିଆ, ମୁଁ ଟିକେ ପାଉଡର ଲଗେଇକି ଆସେ।
ସନ୍ଦୀପ, ତମେ ମୋ ଡ୍ରାଇଭର, ମୋର କୋଉଠି କଣ ଭଲ ମନ୍ଦ ସବୁ କଥା ତମେ ଜାଣିଛ। ତମେ କୋଉ ଗୋଟେ ଝିଅକୁ ଭଲ ପାଉଛ, ସିଏ ପୁଣି ମୋ ଗେଟ୍ ଆଗରେ ଧାରଣା ଦେଇଛି। ଡାକ ତାକୁ, ଡାକ ସେ ଝିଅକୁ।
ହ୍ୟାଲୋ ସୀମା, ଭିତରକୁ ଆସ, ସାର୍ ତମ ସହିତ କଥା ହେବେ। ସାର୍, ଆପଣ ବିଶ୍ୱାସ କରିବେନି, ଆମ ଦି ଜଣଙ୍କର ପ୍ରଥମରୁ ନିଷ୍ପତ୍ତି ହେଇଥିଲା ଯେ ଆମେ କେହି କାହାର ପର୍ସନାଲ ମ୍ୟାଟରରେ ମୁଣ୍ଡ ଖେଳେଇବୁନି ବୋଲି। ହେଲେ ସେ ଆ ଭିତରେ ମତେ ତିନି ଚାରି ଥର କହିସାରିଲାଣି, ସାର୍ଙ୍କ ପାଖରୁ ଚାକିରିଟା ଛାଡ଼ିଦିଅ। ମୁଁ ବି ତାକୁ ସାର୍ ସଫା ସଫା କହିଛି, ସେ ରାଜନୀତି ଠାରୁ ଦୂରେଇକି ରହ। ହେଲେ ସାର୍, ସେ ମୋ କଥା ଶୁଣୁଛି?
ସାର୍, ନମସ୍କାର।
ହଁ, ମମତା ବାନାର୍ଜୀ ହବ?
ମୁଁ ସୀମା ମହାପାତ୍ର, ସୀମା ମହାପାତ୍ର ପରିଡ଼ା।
କୋଉ ଦଳରୁ? ଏଠି ତ ଛତୁ ଫୁଟିଲା ପରି ଅନେକ ଦଳ, ଅନେକ ନେତା। କିଏ ଲଗେଇଛି ମୋ ପଛରେ?
କେହି ଲଗେଇ ନାହାନ୍ତି ସାର୍। ଅନ୍ୟାୟ ବିରୁଦ୍ଧରେ ଲଢେଇ କରିବା ମୋର ଅଭ୍ୟାସ।
ଆମ ଦଳରେ ମିଶିଯାଅ, ଖୁବ୍ ଶୀଘ୍ର ଏମଏଲଏ ହେଇଯିବ, ମନ୍ତ୍ରୀ ବି ହେଇଯିବ। ଆରେ, ଯାହା ହେଲେ ବି କ୍ଷମତା ଦରକାର ନା।
ନା ନା, ଆପଣ ଭୁଲ କହୁଛନ୍ତି। ସବୁ ନଦୀ ସାଗରରେ ମିଶନ୍ତି, ଏକଥା ସତ। ହେଲେ ସେମାନଙ୍କର ବାଟ ଅଲଗା ଥାଏ। କିଏ ଖରସ୍ରୋତ ଥାଏ, କିଏ ମନ୍ଥର ବି ଥାଏ।
ଏ ସନ୍ଦୀପ!
ବୁଝାଅ, ବୁଝାଅ ତାକୁ। ଜଣ ଜଣ କରି ବୁଝିବା ପାଇଁ ମୋ ପାଖରେ ସମୟ ନାହିଁ। କେତେ ଟଙ୍କା ନବ ପଚାର। ମତେ ଅଣନିଶ୍ୱାସୀ ଲାଗିଲାଣି।
ଏ ବୁଢା ତ ପଳେଇଲା, ତାକୁ କେତେ କହିବି?
5 ଲକ୍ଷ।
ଛି, ଏ ଜାତି ଯିବ, ପେଟ ପୁରିବନି।
10 ଲକ୍ଷ।
ଏ ହେ, ଏପର୍ଯ୍ୟନ୍ତ ମାଟି କାଦୁଅ ଗନ୍ଧ ତମ ଦେହରୁ ଯାଇନି ଆଉ।
ଆଚ୍ଛା ହଉ, ଠିକ ଅଛି, 20 ଲକ୍ଷ ବାସ୍। ତାଠୁ ଅଧିକ ସମ୍ଭାଳି ହବନି। ରଖିବି ବା କୋଉଠି? ସେ ବସ୍ତିର ଜରିପକା ଘରେ ମୁଁ ଏତେ ଗୁଡା ଟଙ୍କା କେମିତି ରଖିବି କହିଲ? କେତେ ଦିନ ଲାଗିବ ଖର୍ଚ୍ଚ କରିବାକୁ ଜାଣିଛ କି?
ଆରେ ବାବା, କୋଉଠି ରଖିବ, କେମିତି ରଖିବ, ସେସବୁ ମୋ ଉପରେ ଛାଡ଼ିଦିଅ। ତମେ ଗୋଟେ କାମ କରୁନା, କୋଟିଏ ମାଗ, 50ରେ ଛିଣ୍ଡିବ।
କୋଟିଏ? କୋଟିଏ ମାଗିବି?
ଆରେ କୋଟିଏ ମାଗିଲେ 50 ମିଳିବ।
ତମେ ତାହେଲେ ତମ ଗାଡିରେ ମତେ ନେଇଯିବ। ଆମ ଗାଁରେ କୋଉଠି କେମିତି ଟଙ୍କା ସବୁ ମୁଁ ଲୁଚେଇକି ରଖିବି ସେ କଥା ମୁଁ ଜାଣିଛି।
ଆଚ୍ଛା।
ଗୋଟେ କାମ କରିବି।
କଣ କରିବ?
ବଡ ବାପାଙ୍କ ଘରେ 5 ଲକ୍ଷ, ଖୁଡିଙ୍କ ଘରେ 3 ଲକ୍ଷ, ଆଉ ମୋର ସେ ଯୋଉ ସାଙ୍ଗ ଅଛି ପ୍ରିୟଙ୍କା, ତା ଘରେ 7 ଲକ୍ଷ।
ଆଉ ବାକି ସବୁ ଟଙ୍କା?
ଆଉ ବାକି ଯାହା ସବୁ ବଳିଲା ସେ ସବୁ ମୁଁ ଆମ ଘରେ ଲୁଚେଇକି ରଖିବି।
ଓ।
ତାଙ୍କର ଏତେ ଗୁଡା ଟଙ୍କା ଆସିଲା କୋଉଠୁ?
ଏସବୁ ଆମ ଟଙ୍କା, ଏ ଲୋକମାନଙ୍କ ଟଙ୍କା। ରାସ୍ତା କାମ ପାଇଁ ଟଙ୍କା ଆସିଲା, ନେଇଗଲେ। ସ୍କୁଲ ଘର ପାଇଁ ଟଙ୍କା ଆସିଲା, ନେଇଗଲେ। ହସ୍ପିଟାଲ ପାଇଁ ଟଙ୍କା ଆସିଲା, ତାକୁ ବି ନେଇଗଲେ। ତେଲ, ଚାଉଳ, ଡାଲି, ପୋଷାକ ସବୁଥିରେ ତ ଆମେ ଟ୍ୟାକ୍ସ ଦଉଛନ୍ତି, ସେ ସବୁ ସରକାରଙ୍କ ତହବିଲକୁ ଗଲା। ଆରେ ପାଣି ଖଣିରୁ ବି ଟିକସ ଆଦାୟ କରି ଏମାନେ ଜମା କଲେ, ଯୋଜନା କଲେ, ଖର୍ଚ୍ଚ ବି କଲେ। ଆରେ ଅଧା ତ ନେତା ମନ୍ତ୍ରୀ ଯନ୍ତ୍ରୀ ଖାଇଗଲେ, ଆଉ ଅଧେ ଯୋଉ ରହିଲା ତାକୁ ଠିକାଦାର ନେଇଗଲେ। 100 ଟଙ୍କାଟା ଆମ ପାଖରେ ଆସି ପହଞ୍ଚିଲା ବେଳକୁ 30 ଟଙ୍କା ହେଇଗଲା। ଲୋକ ଗରିବ, ଦେଶ ଗରିବ, ନେତା ମନ୍ତ୍ରୀଙ୍କର 19ଟା ଗାଡି। ସକାଳୁ ଉଠିଲେ ନିତି ଆଦେଶକୁ ଅପେକ୍ଷା, ସାର୍ ଆଜି କୋଉ ଗାଡିରେ ଯିବେ?
ସତରେ ଏଥର ମୁଁ ରାଜନୀତି କରିବି।
ଛି! ବାପ ଟଙ୍କା କମେଇବ? ଆରେ ଟଙ୍କାଟା ହଉଛି ଅନାଥ ଆଶ୍ରମର ପିଲାମାନଙ୍କ ପାଇଁ, ବୃଦ୍ଧାଶ୍ରମରେ ଥିବା ବାପା ମାଙ୍କ ପାଇଁ, ରାସ୍ତା କଡ଼ରେ ଥିବା ଦୁଃଖୀ ରଙ୍କିମାନଙ୍କ ପାଇଁ। ଏ ଟଙ୍କାର ଗୋଟେ ବି ଟଙ୍କା ଖର୍ଚ୍ଚ କଲେ ନା ପାପ କମେଇବ।
ହେଇଲା ମଉନା ମୁଇଁ ଛତରି ଘଇତା ଖାଇ ଏଇଲା। ହଇଲା ମଉନା ମୁଇଁ ହଇଲା। ବିଛା ମନ୍ତର ନ ଜାଣି ସାପ ଗାତରେ ହାତ ପୁରଉଛୁ। ଏଇଠି ଅନାଇଲୁ ତୋତେ କଞ୍ଚା ଖାଇଯିବି ଲୋ, ଖଇତା। ଆରେ ଚକଡ଼ିକିଆ, ଏ ମୋ ବାପାକୁ ତ ବାବୁ ଡାକୁଛୁ, ଭାଇକି ତ ବାବୁ ଡାକୁଛୁ, ମତେ କଣ ଭାଇ ବୋଲି ଡାକୁଛୁ? ହେଇ ଚକଡ଼ିକିଆ, ମୋର ତ ଗୋଡ଼ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ସବୁ ଠିକ ଅଛି। ମତେ ନାନୀ କାହିଁକି କହିବୁ ରେ ଚକଡ଼ିକିଆ? ମତେ ବାବୁ କହିବୁ, ସାନ ବାବୁ। ମୁଁ ତ କୁନୁଟା ଟୁନୁଟା ସୁନୁଟା, ବଡ ହେଇନି। ଏଇଠି ଶୁଣୁ, ମୋ ବାପା କହିଲେ 50 ଦେଇଦବୁ। ଏଇ ନେ ବା, 50 ଅଛି। ଆଗରୁ କେବେ 50 ଲକ୍ଷ ଦେଖିନଥିବୁ। ନେ, ଏଇଟା ଯୋଉ ଗଣିଖିଆ କହୁନୁ ନବ କହ ନେ।
ତମେ ଆସ, ମତେ ଛାଡ଼ିଦବ। ତମମାନଙ୍କୁ କଣ ବିଶ୍ୱାସ ଅଛି? ଏପଟେ ଟଙ୍କା ଧରିଦେଇ ସେପଟେ ଯଦି ମୋ ପଛରେ
ଏ ଛତରି, ଆମେ ସେମିତିକା ମଣିଷ ନୁହେଁ ବା, ତା ପଛରୁ ଛୁରୀ ମାରିବା ଲୋକ ନୁହଁ। ଦେଇଦେଲୁ, ଭୁଲିଗଲୁ, ଚା। ବାପା କହିଛନ୍ତି ଏଇ ସନ୍ଦୀପ ତତେ ନେଇ ଛାଡି ଦେଇ ଆସିବ। ଏଇରେ ଯୋଗଣିଖିଆ ଦାଢିଆ, ସାଙ୍ଗରେ ନେଇକି ଯାଉନୁ। ଆରେ ଯା ବା, ଯା।
ଆଉ ଠିଆ ହେଲ କାହିଁକି? ଚାଲ। ହେଲେ ଗୋଟେ କଥା ମନେ ରଖ, ଜୀବନ ଥିବା ପର୍ଯ୍ୟନ୍ତ ଯେମିତି ମୋ ସାରଙ୍କ ବିରୁଦ୍ଧରେ ବାହାରିବନି। ଆଉ ଯଦି କେବେ ବାହାରିବାକୁ ଚେଷ୍ଟା କରୁଛ, ସବୁଦିନ ପାଇଁ ମତେ ଭୁଲିଯିବ।
ଏ ଯୋଗଣିଖିଆ, ତାକୁ ଭଲ ପାଉଛୁ, ବୁଝେଇକି କହୁନୁ। କାନ୍ଧରେ ହାତ ପକେଇକି ନେ ରେ ଯୋଗଣିଖିଆ।